ପାଣି ଘେରରେ ହାତୀ। କେଉଁଭଳି ଭାବେ 10ଟି ହାତୀ ଖାଦ୍ୟ ସଂଗ୍ରହ ପାଇଁ ଆସିଥିବା ବେଳେ ଫସି ଯାଇଛନ୍ତି, ତାହା ଏହି ଭିଜୁଆଲ ହିଁ ସ୍ପଷ୍ଟ ଅନୁମାନ କରିହେଉଛି। ଏବଂ ବର୍ତ୍ତମାନ ସମୟରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ସମୟରେ କି ହାତୀମାନେ ଖାଦ୍ୟ ସଂଗ୍ରହ କରିବା ପାଇଁ ଆସୁଛନ୍ତି। ପାଖାପାଖି 10ଟି ହାତୀ ଥିବା ଅନୁମାନ କରାଯାଉଛି ଏବଂ ଯେହେତୁ ନଦୀରେ ପ୍ରଖର ସ୍ରୋତ ରହୁଛି, ସେମାନେ ବାହାରି ପାରୁନାହାନ୍ତି, ଏଣୁ ଏମାନେ ଫସି ଯାଇଛନ୍ତି ଏବଂ ଏମାନଙ୍କୁ ଉଦ୍ଧାର କରିବା ପାଇଁ ବନ ବିଭାଗ ମଧ୍ୟ ପ୍ରୟାସ ଜାରି ରଖିଛି। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ କଥା, ହାତୀମାନେ କେମିତି ପାଣି ଘେରରେ ଫସି ରହିଛନ୍ତି। ଆପଣ ଦେଖୁଛନ୍ତି, ଏ ହେଉଛି ସେହି ଦୃଶ୍ୟ, କେଉଁଭଳି ଭାବରେ ଖାଇବାକୁ ଆସି ପାଣି ଘେରରେ ଫସିଛନ୍ତି ହାତୀ ଏବଂ ନଦୀ ପଠାରେ ହାତୀପଲ। ବାଙ୍କି ଡମପଡ଼ା ରେଞ୍ଜ ଭଗିପୁର ନିକଟ ମହାନଦୀ ପଠା ମଝିରେ 10ଟି ହାତୀ ଫସି ରହିଛନ୍ତି। ଖାଦ୍ୟ ଖୋଜିବାକୁ ଆସି ଏଠାରେ ଏହି ହାତୀପଲ ଅଟକି ଯାଇଥିବା ଅନୁମାନ କରାଯାଉଛି। ତେବେ ଏହି ହାତୀପଲ ଆଠଗଡ଼ ରେଞ୍ଜରୁ ଆସିଥିବା ମଧ୍ୟ ସୂଚନା ଆସୁଛି। ଏପଟେ ନଦୀର ପ୍ରଖର ସ୍ରୋତ ଥିବାରୁ ଏହି ହାତୀପଲ ନଦୀ ପାର ହୋଇପାରୁନାହାନ୍ତି। ଉଦ୍ଧାର ପାଇଁ ଡମପଡ଼ା ବନ ବିଭାଗର 15 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆପଣ ଦେଖିପାରୁଛନ୍ତି, ଏ ହେଉଛି ସେହି ଭିଜୁଆଲ, କେଉଁଭଳି ଭାବରେ ଖାଦ୍ୟ ସଂଗ୍ରହ କରିବା ପାଇଁ ଆସି ହାତୀଗୁଡ଼ିକ ପାଣିରେ ଫସି ଯାଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ। ଅନନ୍ତ, ଜାଣିବା ପାଇଁ ଚାହିଁବୁ କି ପାଖାପାଖି 10ଟି ହାତୀ ପାଣି ଭିତରେ ଫସି ଯାଇଛନ୍ତି, ଖାଦ୍ୟ ସଂଗ୍ରହ କରିବା ପାଇଁ ଆସିଥିଲେ ଏବଂ ଯେହେତୁ ନଦୀରେ ପ୍ରଖର ସ୍ରୋତ ରହିଛି, ସେମାନେ ଯାଇପାରୁନାହାନ୍ତି। ତେବେ ଏ ନେଇ ବନ ବିଭାଗ ପକ୍ଷରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି? ତେବେ ଫୋନ୍ ଲାଇନ୍ଟି ଲାଗିପାରି ନାହିଁ, କିନ୍ତୁ ଯେଉଁଭଳି ଭାବରେ ସୂଚନା ରହୁଛି, ପାଣି ଘେରରେ ହାତୀମାନେ ଫସି ରହିଛନ୍ତି। ପାଖାପାଖି 10ଟି ହାତୀ ଥିବା ଅନୁମାନ କରାଯାଉଛି ଏବଂ ଯେଉଁଭଳି ଭାବରେ ପ୍ରଖର ସ୍ରୋତ ରହୁଛି ନଦୀର, ତେଣୁ ସେମାନେ ନଦୀ ପାର ହେଇପାରୁନାହାନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ। ଅନନ୍ତ, ପାଣି ଘେରରେ ହାତୀଗୁଡ଼ିକ ଫସି ରହିଛନ୍ତି, ବନ ବିଭାଗ ପକ୍ଷରୁ କ'ଣ ସବୁ ପ୍ରୟାସ କରାଯାଇଛି? ଅନନ୍ତ, ଶୁଣିପାରୁଛନ୍ତି?
ହଁ ସୌମ୍ୟା, ଶୁଣିପାରୁଛି।
ଅନନ୍ତ, ପାଣି ଘେରରେ ହାତୀଗୁଡ଼ିକ ଫସି ରହିଛନ୍ତି, ତେବେ ହାତୀକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ପକ୍ଷରୁ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ଦେଖନ୍ତୁ ସୌମ୍ୟା, ନିହାତି ରୂପେ ଆମେ ଯଦି କହିପାରିବା, ଗତକାଲି ରାତିରୁ ଯୋଉ 12ଟି ହାତୀପଲ ଆସିଥିଲା, ଆମର ଆଠଗଡ ରେଞ୍ଜରୁ ଆସିଥିଲା, ଇଏ ଚନ୍ଦକା ଡମପଡା ରେଞ୍ଜକୁ ଯାଉଥିଲେ ଖାଦ୍ୟ ଅନ୍ୱେଷଣରେ ହାତୀପଲ। ଯୋଉ 12ଟି ହାତୀପଲ, ତା ଭିତରେ 5ଟି ହାତୀ ଛୁଆ ହାତୀ ରହିଛନ୍ତି, ଯାହା ଫଳରେ ଏମାନେ ଯୋଉ ନଦୀ ମଝିରେ ଗୋଟେ ଟାପୁ ଅଛି, ସେ ଟାପୁ ମଝିରେ ଫସି ଯାଇଥିଲେ। ଯେହେତୁ ଛୁଆ ହାତୀ ରହିଥିଲେ, ଯୋଉ ପ୍ରଖର ସ୍ରୋତ ଅଛି ବାଙ୍କି ମହାନଦୀ ପଠାରେ, ଯୋଉ ପ୍ରଖର ସ୍ରୋତ ଅଛି ଭଗିପୁର ନିକଟରେ, ସେ ସ୍ରୋତ ପାଖାପାଖି ସେମାନେ ରହିଯାଇଥିଲେ। ଯେହେତୁ ଛୁଆ ହାତୀ ରହିଛି, ମା ହାତୀ ସେମାନଙ୍କୁ ସାହସ କରିକି ନେଇ ପାରିନଥିଲା ନଦୀ ପାର କରିବା ପାଇଁ, ଯାହା ଫଳରେ ସେମାନେ ରହିଯାଇଥିଲେ। କିନ୍ତୁ ଆମେ ଯଦି ଦେଖିବା, ଗତକାଲି ଠାରୁ ଛୁଆ ମାନେ ଏଇ ହାତୀପଲ, 12ଟି ହାତୀପଲ ଏଠି ରହିଛି। ଆମେ ବନ ବିଭାଗ କଥା ମଧ୍ୟ କହିବା, ବନ ବିଭାଗ ସହ ଆମେ ମଧ୍ୟ ଆଲୋଚନା କରିଛୁ, ଚନ୍ଦକା ଡମପଡା ରେଞ୍ଜର ସହ ଆମେ ଆଲୋଚନା କରିଥିଲୁ। ସେ କହୁଥିଲେ ଯେ ଯାହା ଫଳରେ ସେମାନେ ଗୋଟେ ଟାପୁ ଉପରେ ଅଛନ୍ତି, ସେଭଳି କିଛି ତାଙ୍କ ପାଇଁ ବିପଦ ନାହିଁ। ସନ୍ଧ୍ୟା ପୁନର୍ବାର ସନ୍ଧ୍ୟା ହେଲେ ସେମାନେ ତାଙ୍କର ପୁନର୍ବାର ଯୋଉ ସ୍ଥଳୀ ଅଛି ତାଙ୍କର ଆଠଗଡ ରେଞ୍ଜ ଅଛି, ସେଠିକି ସେମାନେ ପୁନର୍ବାର ଚାଲିଯିବେ। କିନ୍ତୁ ଆମେ ଯଦି କହିବା, ଯେଉଁଭଳି ଭାବରେ ସେମାନେ ଟାପୁ ମଧ୍ୟରେ ରହିଥିଲେ, ଦିନ ତମାମ ଆଜି ମଧ୍ୟ ରହିଥିଲେ। ଆମର 15 ଜଣିଆ ଟିମ୍ ଗୋଟେ ରହିଥିଲା, ବନ ବିଭାଗର 2ଟି ଟିମ୍ କରାଯାଇଥିଲା, ସେଥିରୁ 15 ଜଣିଆ ଟିମ୍ ସେମାନେ ମଧ୍ୟ ତାଙ୍କୁ ନଜର ରଖିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ହାତୀ ପଲ କଥା ଯଦି କହିବା, ସେଇ ଜାଗାରେ ମଧ୍ୟ ଅଛନ୍ତି। ଯାହା କହୁଛନ୍ତି ଆମର ରେଞ୍ଜର, ସେ ନିହାତି ରୂପେ ଆଜି 8ଟା କି 9ଟା ଭିତରେ ସେମାନେ ପୁନର୍ବାର ଆଠଗଡ ରେଞ୍ଜ ଭିତରକୁ ଚାଲିଯିବେ। ସୌମ୍ୟା,
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ବନ ବିଭାଗ ପକ୍ଷରୁ ଏକ ଟିମ୍ ଗଠନ କରାଯାଇଛି ଏବଂ କେଉଁଭଳି ଭାବରେ ଏହି ହାତୀମାନଙ୍କୁ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ପ୍ରୟାସ ଜାରି ରହିଛି ଏବଂ ଏହି ହାତୀମାନଙ୍କ ଭିତରେ ଛୋଟ ଛୁଆ ହାତୀ ମଧ୍ୟ ଥିବା ନେଇ ଖବର ଆସୁଛି। ବହୁତ ବହୁତ ଧନ୍ୟବାଦ ଅନନ୍ତ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ, ଯାହାକି ସୂଚନା ରଖୁଥିଲେ ବାଙ୍କି ଡମପଡ଼ା ରେଞ୍ଜ ଭଗିପୁର ନିକଟ ମହାନଦୀ ପଠା ମଝିରେ 10ଟି ହାତୀ ପାଖାପାଖି ଫସି ରହିଛନ୍ତି। ଖାଦ୍ୟ ଖୋଜିବାକୁ ଆସି ଏହି ହାତୀଗୁଡ଼ିକ ଫସି ରହିଛନ୍ତି ଏବଂ ନଦୀ ପାର ହୋଇପାରୁନାହାନ୍ତି। ଏକ ଛୋଟ ହାତୀ ଥିବା ମଧ୍ୟ ଖବର ଆସୁଛି, କିନ୍ତୁ ଏହାରି ଭିତରେ ନଦୀରେ ପ୍ରଖର ସ୍ରୋତ ରହୁଛି, ତେଣୁ ହାତୀଗୁଡ଼ିକ ସାହସ କରି ନଦୀ ପାର ହୋଇପାରୁନାହାନ୍ତି। ଏବଂ ଅନ୍ୟପଟେ ବନ ବିଭାଗ ପକ୍ଷରୁ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ଏହି ହାତୀଗୁଡ଼ିକ ଉପରେ ନଜର ରଖାଯାଇଛି। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ସାରିଛନ୍ତି। ପାଣିଘେରରେ ହାତୀପଲ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ଯେଭଳି ଭାବେ ଖବର ଆସୁଛି, ଡମପଡ଼ା ରେଞ୍ଜ ଭଗିପୁର ନିକଟ ମହାନଦୀ ପଠା ମଝିରେ 10ଟି ହାତୀ ଫସି ରହିଛନ୍ତି। ଏହି ହାତୀଙ୍କ ଭିତରେ ଛୁଆ ହାତୀ ଥିବା ମଧ୍ୟ ଖବର ଆସୁଛି। ଖାଦ୍ୟ ଖୋଜିବାକୁ ଆସି ଏଠାରେ ଏହି ହାତୀପଲଗୁଡ଼ିକ ଅଟକି ଯାଇଥିବା ନେଇ କୁହାଯାଉଛି। ତେବେ ଏହି ହାତୀପଲ ଆଠଗଡ଼ ରେଞ୍ଜରୁ ଆସିଥିବା ନେଇ ଖବର ଆସୁଛି। ଏବଂ ନଦୀରେ ପ୍ରଖର ସ୍ରୋତ ଯେହେତୁ ରହୁଛି, ଏହି ହାତୀଗୁଡ଼ିକ ନଦୀ ପାର ହୋଇଯିବା ପାଇଁ ସାହସ କରିପାରୁନାହାନ୍ତି। ଯେହେତୁ ଛୋଟ ଛୋଟ ହାତୀ ମଧ୍ୟ ଏ ଭିତରେ ଅଛନ୍ତି, ଛୁଆ ହାତୀ ରହିଛନ୍ତି, ତେଣୁ ଏହି ନଦୀକୁ ସେମାନେ ପାର ହେଇପାରୁନାହାନ୍ତି। ତେଣୁ ଉଦ୍ଧାର ପାଇଁ ଡମପଡ଼ା ବନ ବିଭାଗର 15 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେମାନେ ହାତୀଗୁଡ଼ିକ ଉପରେ ନଜର ରଖିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେହେତୁ ହାତୀଗୁଡ଼ିକ ଫସି ରହିଛନ୍ତି, ତେଣୁ ସେମାନଙ୍କୁ କେଉଁଭଳି ଭାବରେ ତୁରନ୍ତ ଉଦ୍ଧାର କରାଯିବ ସେ ନେଇ ବନ ବିଭାଗ ମଧ୍ୟ ପ୍ରୟାସ ଜାରି ରଖିଛି।